ମଉସା, ଆପଣ ପୁଣି ତୁଳସୀ ପାଇଁ ବ୍ୟସ୍ତ ହେଉଛନ୍ତି? ଧନଞ୍ଜୟ ମଉସା ଯାହା ବି କଲେ, ମାନେ ଯେଉଁ ଲିସା ଆଉ ଚନ୍ଦନ ଭାଇଙ୍କର ବାହାଘର ଭାଙ୍ଗିଗଲା, ସେଇଟା ଆମ ପାଇଁ ଗୋଟେ ବଡ଼ ଆଚିଭମେଣ୍ଟ। ଆଚ୍ଛା ମଉସା, ଆପଣ ଏଠି ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କ ପାଇଁ ଗୋଟେ ଗାଡ଼ି ଅଟକାଉଛି। ଭାଇ, ଆସନ୍ତୁ ମଉସା, ବସନ୍ତୁ।
ଅଭି, ତତେ ବହୁତ ଦୁଃଖ ଲାଗୁଛି ନା? ମୁଁ ମୋ ତୁଳସୀର ଅଧିକାର ମାଗିବାକୁ ଆସି ତୋର ଭଉଣୀର ବାହାଘର ଭାଙ୍ଗିଦେଲି।
ନାଇଁ ମଉସା, ଲିସା ଯେମିତି ମୋର ଭଉଣୀ, ତୁଳସୀ ବି ଠିକ୍ ସେମିତି ଭଉଣୀ ଭଳିଆ। ତେଣୁ ଏପଟେ ଯଦି ଗୋଟେ ଭଉଣୀର ବାହାଘର ଭାଙ୍ଗିଗଲା, ସେପଟେ ଆଉ ଗୋଟେ ଭଉଣୀର ସଂସାର ତ ଯୋଡ଼ି ହେଇଗଲା ନା। ଇନଫ୍ୟାକ୍ଟ ମଉସା, ମୁଁ ତ ବହୁତ ଖୁସି ଅଛି, ସିରିୟସଲି ମୁଁ ବହୁତ ଖୁସି ଅଛି।
ଠିକ୍ ଅଛି, ତୁ ଏବେ ରହ ଅଭି, ମୁଁ ଆସୁଛି।
ଆଜ୍ଞା ମଉସା, ରହିଲି।
ହଁ ହଁ।
ମାମୁଁ, ଆସ ଭିତରକୁ ଆସ। ମାମୁଁ, ଏତେବେଳେ ଯାଏଁ ତମେ ସେଠି କ'ଣ କରୁଥିଲ? ମୁଁ ତମକୁ ବହୁତ ବେଳୁ ଏଠି ୱେଟ୍ କରିଛି। ଆଚ୍ଛା, ତୁଳସୀର କ'ଣ ହେଲା? ଧନଞ୍ଜୟ ମଉସା କ'ଣ ତୁଳସୀକୁ ଗ୍ରହଣ କଲେ?
ନାଇଁ ବିଶ୍ୱ, ଯେଉଁ ଆଶା ନେଇ ମୁଁ ଧନଞ୍ଜୟ ପାଖକୁ ଯାଇଥିଲି, ସେ ଆଶା ମୋର ଆଶାରେ ହିଁ ରହିଗଲା। ମୋ ପାଇଁ ଖାଲି ଗୋଟାଏ ଖୁସିର କଥା, ଧନଞ୍ଜୟ ଚନ୍ଦନ ଆଉ ଲିସାର ବାହାଘରକୁ ବନ୍ଦ କରିଦେଲା।
ତାହେଲେ ତୁଳସୀ ପାଇଁ କ'ଣ ବିଚାର ହେଲା?
କ'ଣ ଆଉ ବିଚାର ହେବ ବିଶ୍ୱ? ସେ ପର୍ଯ୍ୟନ୍ତ ଚନ୍ଦନର ସ୍ମରଣ ଶକ୍ତି ନ ଫେରିଛି, ସେ ପର୍ଯ୍ୟନ୍ତ ସେ ଆମ ତୁଳସୀକୁ ସ୍ତ୍ରୀ ବୋଲି ଗ୍ରହଣ ନ କରିଛି, ସେ ପର୍ଯ୍ୟନ୍ତ ତୁଳସୀର ସେ ଘରେ କୌଣସି ପରିଚୟ ନାହିଁ।
ମାମୁଁ, ତମେ କ'ଣ କହୁଛ? ତାହେଲେ ତୁଳସୀ ସେ ଘରେ ରହିବ କେମିତି?
ସେଇ କଥା ତ ମୁଁ ଚିନ୍ତା କରୁଛି ବିଶ୍ୱ। କାହାର ଭାଗ୍ୟ ପଥର ତଳେ ତ କାହାର ଭାଗ୍ୟ ପଥର ତଳେ। ମୋତେ ତ ଲାଗୁଛି ବିଶ୍ୱ, ମୋ ତୁଳସୀ ଭାଗ୍ୟ ଉପରେ ଏମିତି ଗୋଟେ ପଥର ଲଦି ହେଇଯାଇଛି ଯେ ସାରା ଜୀବନ ସେ ପଥର ସେଠୁ ଉଠିବନି।
ମାମୁଁ, ତମେ ସେଠି ଚୁପ୍ କାହିଁ ରହିଲ? ସମସ୍ତଙ୍କୁ ଚିଲେଇ କହିଲନି କାହିଁକି ତୁଳସୀ ଚନ୍ଦନର ବାହାଘର ସରିଛି, ତୁଳସୀକୁ ସେ ଘରେ ତାର ଅଧିକାର ମିଳିବା ଉଚିତ? କାହିଁ କହିଲନି ମାମୁଁ?
ତୁ କ'ଣ ଭାବୁଛୁ ବିଶ୍ୱ, ମୁଁ ସେଠି ଚୁପ୍ ହେଇ ଠିଆ ହେଇଥିଲି? ପ୍ରତିବାଦ କଲି, ବହୁତ ଜୋରରେ କହିଲି, ସେମାନଙ୍କୁ ବୁଝେଇଲି ଯେ ଚନ୍ଦନ ଆଉ ତୁଳସୀର ବାହାଘର ମୁଁ ନିଜେ କରିଛି। ମୋ କଥାକୁ ବି ଶ୍ୱେତା ଭାଉଜ, ଆଶା, ଅଭି ସମସ୍ତେ ସମର୍ଥନ କଲେ, କିନ୍ତୁ ଧନଞ୍ଜୟ କିଛି ବି ଶୁଣିଲାନି। ତା ଜିଦରେ ସେ ଅଟଳ ଥିଲା।
କିନ୍ତୁ ମାମୁଁ, ଚନ୍ଦନଙ୍କର ସ୍ମରଣ ଶକ୍ତି କେବେ ଫେରିବ ଆଉ ସେ ତୁଳସୀକୁ ନିଜ ସ୍ତ୍ରୀ ଭାବରେ ଗ୍ରହଣ କରିବେ, ପୁଣି ଏପଟେ ଧନଞ୍ଜୟ ମଉସା କେବେ ତୁଳସୀକୁ ନିଜ ବୋହୂ ବୋଲି ସ୍ୱୀକାର କରିବେ, ଏଇଟା ତ ବହୁତ କାଠିକର ପାଠ ମାମୁଁ।
ସେଇ କଥା ତ ଭାବି ଭାବି ବାଟ ସାରା ମୁଁ କାନ୍ଦି କାନ୍ଦି ଆସିଛି ବିଶ୍ୱ। କେତେ ଅଲିଅଳିରେ ତୁଳସୀକୁ ମୁଁ ବଢ଼େଇଥିଲି, ହେଲେ ଏବେ କ'ଣ ହେଲା ତା ଭାଗ୍ୟ?
ପ୍ରଭୁ, ସବୁ ତମର ଇଚ୍ଛା, ସବୁ ତମରି ଲୀଳା। ମଣିଷ ତ ଏଠି କେବଳ ନିମିତ୍ତ ମାତ୍ର। ତମରି କରୁଣା ଓ ଆଶୀର୍ବାଦ ଯୋଗୁଁ ମୁଁ ଏ ଘରେ ବୋହୂ ରୂପେ କି ସ୍ତ୍ରୀ ରୂପେ ସ୍ୱୀକୃତି ନ ପାଇଲେ ବି ଗୋଟେ ସଦସ୍ୟ ହିସାବରେ ଏ ଘରେ ରହିବାର ସୁଯୋଗ ପାଇଛି। ମୋତେ ମୋର ପୂର୍ଣ୍ଣ ଅଧିକାର କେବେ ମିଳିବ ସେ କଥା ମୁଁ ଜାଣିନି, କିନ୍ତୁ ତମେ ମୋ ମନରେ ସାହସ ଦିଅ, ମୋ ମନରେ ଦମ୍ଭ ଦିଅ, ଯେମିତିକି ମୋର ସବୁ କର୍ତ୍ତବ୍ୟ ମୁଁ ଠିକ୍ ଭାବରେ ତୁଲେଇ ନେବି। ପ୍ରଭୁ, ମୁଁ ଆଜି ତମ ପାଖରେ ଗୋଟେ ପ୍ରତିଜ୍ଞା କରୁଛି, ଏ ଘରର ମଙ୍ଗଳ ପାଇଁ ଯାହା ବି କରିବାକୁ ପଡ଼ୁ ପଛେ, ଯେତେ ବି କଷ୍ଟ ସହିବାକୁ ପଡ଼ୁ ପଛେ, ମୁଁ ସବୁ ସହିନେବି, କିନ୍ତୁ ମୋତେ ମୋ ସ୍ୱାମୀ ମିଳିବା ଦରକାର। ଚନ୍ଦନ ବି ତାଙ୍କର ସ୍ମରଣ ଶକ୍ତି ଫେରି ପାଇଲା ପରେ ମୋତେ ତାଙ୍କର ଧର୍ମପତ୍ନୀ ହିସାବରେ ନିଶ୍ଚୟ ଗ୍ରହଣ କରିବେ। ୟାଠାରୁ ବଡ଼ ସୌଭାଗ୍ୟ ମୋର ଆଉ କ'ଣ ଅଛି? ଦିନେ ନା ଦିନେ ଲିସାର ସବୁ ଚକ୍ରାନ୍ତ ଫେଲ୍ ମାରିବ। ଏ ଘରର ମଙ୍ଗଳ ପାଇଁ ଯାହା ବି କରିବାକୁ ପଡ଼ୁ ପଛେ, ଯେତେ ବି କଷ୍ଟ ସହିବାକୁ ପଡ଼ୁ ପଛେ, ମୁଁ ସବୁ ସହିନେବି, କିନ୍ତୁ ମୋତେ ମୋ ସ୍ୱାମୀ ମିଳିବା ଦରକାର। ମୋତେ ମୋର ଶ୍ୱଶୁରଙ୍କର ଭଲ ପାଇବା ଦରକାର। ତାଙ୍କ ମନରେ ମୋ ପ୍ରତି ଯାହା ବି ଦ୍ୱନ୍ଦ୍ୱ ଅଛି ତାକୁ ତମେ ଦୂରେଇ ଦିଅ ପ୍ରଭୁ। ମୋର ତମ ପାଖରେ କେବଳ ଏତିକି ହିଁ ପ୍ରାର୍ଥନା। ତମେ?
ହଁ,
ଚନ୍ଦନ, ତମେ କ'ଣ ଭାବୁଛ? ମୁଁ ତମ ପ୍ରତି କିଛି ଅନ୍ୟାୟ କରିଛି କି? ତମ ଘର ପ୍ରତି କିଛି ଅବହେଳା କରିଛି?
ନାଇଁ, ସେମିତି କିଛି ଭାବୁନି। ମୋର ଦୁର୍ବଳ ମାନସିକ ଅବସ୍ଥାରେ ତମେ ମୋ ପାଖରେ ଅଛ, ତମେ ମୋ ସେବା କରିଛ, ମୋତେ ଅନେକ ବିଷୟରେ ଏନକରେଜ୍ କରିଛ, ଏମିତିକି ମୋ ବଞ୍ଚିବାର ନୂଆ ରାସ୍ତା ଦେଖେଇଛ। କିନ୍ତୁ ସବୁ ପରେ ବି ତମେ ମୋ ପାଖରେ ବହୁତ କଥା ଲୁଚେଇଛ। ହୁଏତ ମୁଁ ମାନସିକ ସ୍ତରରେ ବୁଝିପାରୁନି କୋଉଟା ଠିକ୍ କୋଉଟା ଭୁଲ, କିନ୍ତୁ ତାପରେ ବି ଲିସା ଜୋର ଜବରଦସ୍ତି ତା ଅଧିକାର ସାବ୍ୟସ୍ତ କରିବାକୁ ବସିছে ଯେ ମୁଁ କୁଆଡ଼େ ତା ସ୍ୱାମୀ ହେବି। ଆଉ ଘରର ଅନ୍ୟମାନେ ସ୍ପଷ୍ଟ କହୁଛନ୍ତି ଯେ ମୁଁ କୁଆଡ଼େ ତମକୁ ମନ୍ଦିରରେ ବାହା ହେଇଛି। ତାହେଲେ ତମେ କୁହ କୋଉଟା ଠିକ୍ କୋଉଟା ଭୁଲ?
ଏଇଥିପାଇଁ ତମର ଏତେ ବ୍ୟସ୍ତ ବିବ୍ରତ ହେବା କିଛି ବି ଦରକାର ନାହିଁ। ସମୟ ଆସିଲେ ସତ କ'ଣ ମିଛ କ'ଣ ତମେ ନିଜେ ଜାଣିପାରିବ।
ନା, ମୋର ଆଜି ସବୁ ଜାଣିବା ଦରକାର। ତମେ ମୋ ସହିତ ଯେଉଁ ଫ୍ରେଣ୍ଡସିପ୍ କରିଥିଲ ସେ ଫ୍ରେଣ୍ଡସିପ୍ର ରାଣ ତମଠୁ ମୁଁ ଉତ୍ତର ଆଶା କରୁଛି।
ନାଇଁ ଚନ୍ଦନ, ତମେ ବନ୍ଧୁତାର ରାଣ ପକାଉନି। ଯୋଉ ସମ୍ପର୍କକୁ ନେଇ ମୁଁ ଏ ଘରେ ବଞ୍ଚିବାର ରାହା ପାଇଛି, ତମେ ସେ ସମ୍ପର୍କକୁ କଳଙ୍କିତ କରିଦିଅନି ଚନ୍ଦନ।
ବନ୍ଧୁତାର ସମ୍ପର୍କକୁ ତମେ ଯଦି ଏତେ ପବିତ୍ର ବୋଲି ଭାବୁଛ, ତାହେଲେ ମୋ ପାଖରେ ଏତେ ମିଛ ନାଟକ କାହିଁ କରୁଛ? ତମମାନେ ସମସ୍ତେ ମୋତେ ଗୋଟେ ଚାରିଛକ ଭମର ଭିତରେ ଠିଆ କରେଇ ଦେଇଛ। ଗୋଟେ ପଟେ ବାପାଙ୍କର ପ୍ରତିଜ୍ଞା, ଆଉ ଗୋଟେ ପଟେ ମା ଆଖିର ଲୁହ, ଆଉ ଗୋଟେ ପଟେ ଭଉଣୀର ଆଶ୍ୱାସନା ଭରା କଥା। ଏତେ ସବୁ କଥା ବୁଝିବା ପାଇଁ, ଏତେ ସବୁ କଥା ମନେ ରଖିବା ପାଇଁ ମୁଁ ସକ୍ଷମ ହେଇପାରୁନି।
ମୁଁ ତମକୁ କେମିତି କହିବି ଚନ୍ଦନ, ତମର ମାନସିକ ଅବସ୍ଥା ଠିକ ନାହିଁ। ତମେ ତମର ସ୍ମରଣ ଶକ୍ତି ହରେଇ ବସିଛ, ପୂର୍ବ କଥା ସବୁ ଭୁଲି ଯାଇଛ। ତମେ ଖାଲି ବର୍ତ୍ତମାନକୁ ନେଇ ଚାଲିଛ।
ଆରେ କ'ଣ ହେଲା? ମୁଁ କ'ଣ ପଚାରୁଛି, ଅଥଚ ମୋ କଥାର କିଛି ଉତ୍ତର ନ ଦେଇ ତମେ କ'ଣ ଭାବୁଛ?
ଏଇ ଘରର ତ ସବୁ କାମ ମୋତେ ହିଁ କରିବାକୁ ପଡ଼ିବ। ଚନ୍ଦନଙ୍କର ରୁଚି ଅନୁସାରେ ଖାଇବା ତିଆରି କରିବା, ଶାଶୁ ଶ୍ୱଶୁରଙ୍କର ସେବା କରିବା, ଆଉ ଆଶାର ସବୁ ଇଚ୍ଛା ଅନିଚ୍ଛା ମୋତେ ହିଁ ବୁଝିବାକୁ ପଡ଼ିବ। ଏ ଘରର ବୋହୂ ହିସାବରେ ପ୍ରତ୍ୟେକ କାମ ମୁଁ ହିଁ କରିବି। ବାକି ରହିଲା ଶ୍ୱଶୁରଙ୍କୁ ମନେଇବା କଥା। ଆଶା, ମା ଓ ଜେଜେମା ଯେତେବେଳେ ମୋ ସାଙ୍ଗରେ ଅଛନ୍ତି, ଏ କାମରେ ମୁଁ ଦିନେ ନା ଦିନେ ନିଶ୍ଚୟ ସଫଳ ହେବି। ମୋ ଶ୍ୱଶୁର ତାଙ୍କର ନିଜର ବୋହୂ ଭାବରେ ମୋତେ ଦିନେ ନା ଦିନେ ନିଶ୍ଚୟ ଗ୍ରହଣ କରିବେ। ଚନ୍ଦନ ବି ତାଙ୍କର ସ୍ମରଣ ଶକ୍ତି ଫେରି ପାଇଲା ପରେ ମୋତେ ତାଙ୍କର ଧର୍ମପତ୍ନୀ ହିସାବରେ ନିଶ୍ଚୟ ଗ୍ରହଣ କରିବେ। ୟାଠାରୁ ବଡ଼ ସୌଭାଗ୍ୟ ମୋର ଆଉ କ'ଣ ଅଛି? ଦିନେ ନା ଦିନେ ଲିସାର ସବୁ ଚକ୍ରାନ୍ତ ଫେଲ୍ ମାରିବ।
ଅଭି, ଆଶା ଆଉ ଶ୍ୱେତା ମାଉସୀଙ୍କୁ ମୋତେ ମୋ ହାତ ମୁଠାକୁ ଆଣିବା ପାଇଁ ପଡ଼ିବ, ଆଉ ତାପରେ ତୁଳସୀକୁ ଉଚିତ ଶିକ୍ଷା ଦେବା ପାଇଁ ମତେ ବେଶୀ ସମୟ ଲାଗିବନି। ହାରି ହାରି ଜିତିବାର ବି ମଜା ଅଲଗା। ଆଉ ଏ ଲିସା ସାମନ୍ତରାୟ ଯେତେ ପର୍ଯ୍ୟନ୍ତ ତା ଟାର୍ଗେଟ ପୁରା ନ କରିଛି, କାହାରିକି ବି ଶାନ୍ତିରେ ରଖେଇଦବନି।
ଚନ୍ଦନଙ୍କର ସ୍ପେଶାଲ କେୟାର ନେବା ପାଇଁ ଡକ୍ଟର ୟାଙ୍କୁ ପଠେଇଛନ୍ତି। ଆଉ ୟାଙ୍କ ବିଷୟରେ ସାର୍ ତ ଆପଣଙ୍କୁ କହିଥିବେ। ଆରେ ରୁହନ୍ତୁ ନା, ଆପଣ ଓଢ଼ଣୀ କାଢ଼ି ପାରିବେନି। ଆକ୍ଚୁଆଲି ସେ ଗୋଟେ ମାନସିକ ବ୍ରତ ରଖିଛନ୍ତି ତାଙ୍କ ସ୍ୱାମୀଙ୍କ ପାଇଁ। ସୋ ବ୍ରତ ପୂରଣ ନ ହେବା ପର୍ଯ୍ୟନ୍ତ ସେ ମୁଣ୍ଡରୁ ଓଢ଼ଣା କାଢ଼ିବେନି କି କାହା ମୁହଁ ଚାହିଁବେନି। ଆକ୍ଚୁଆଲି ଲକ୍ଷ୍ମୀ ଗୋଟେ ପେସେଣ୍ଟର ସେବା କରୁଥିଲେ, ସଡନ୍ ଗୋଟେ କାମ ପଡ଼ିଲା, ଲାବୋରେଟୋରୀ ଯିବାକୁ ପଡ଼ିଲା।
ଆଉ ସେଇଠି ବାଇ ମିଷ୍ଟେକଲି ତାଙ୍କ ମୁହଁରେ କେମିକାଲ୍ସ ଢାଳି ହେଇଗଲା ଆଉ ତାଙ୍କ ମୁହଁ ଅଧା ଜଳିଗଲା।
ଅବଶ୍ୟ ଟ୍ରିଟମେଣ୍ଟ ପରେ ସେ ଘା ପୁଣି ଭଲ ହେଇଗଲା, କିନ୍ତୁ ସେ ଯେଉଁ ପୋଡ଼ା ଦାଗ ନା ଏବେ ବି ଅଛି। ଆଉ ତାକୁ ନ ଦେଖିବା ଲୋକ ଯିଏ ଦେଖିବ ନା ସଡନ୍ ଡରିଯିବ, ବହୁତ ଭୟଙ୍କର। ସୋ ସେଇଥିପାଇଁ ସେ ଖାଲି ତା ମୁହଁକୁ ଢକେଇକି ରଖୁନି, ବରଂ ତା କଥା କହିବା ଶକ୍ତି ବି ହରେଇ ଦେଇଛି।
ତୁଳସୀ, ତୁ ଏ ଘରକୁ ଲକ୍ଷ୍ମୀ ନାଁରେ ଆସି ମୁଣ୍ଡରେ ଓଢ଼ଣା ଦେଇ ଚନ୍ଦନଙ୍କର କେୟାରଟେକର ହବାର ଅଭିନୟ କରି ସମସ୍ତଙ୍କୁ ବୋକା ବନେଇଦେଲୁ। ଆଉ ଏବେ ବି ଚନ୍ଦନକୁ ମୋ ହାତରୁ ଛଡ଼େଇ ନେବା ପାଇଁ ତୁ ଚେଷ୍ଟା କରୁଛୁ। ହେଲେ ତୋର ଏ ଆଶା ମୁଁ କେବେ ବି ପୂରଣ ହେବା ପାଇଁ ଦେବିନି। ଧନଞ୍ଜୟ ମଉସା ଏ ବାହାଘରକୁ ସ୍ଥଗିତ ରଖି ଚନ୍ଦନଙ୍କର ସ୍ତ୍ରୀ ହେବା ପାଇଁ ମୋତେ ଆଉ ଗୋଟେ ସୁଯୋଗ ଦେଇଛନ୍ତି। ଆଉ ଏ ସୁଯୋଗକୁ ମୁଁ କେବେ ବି ହାତ ଛଡ଼ା କରିବିନି ନାହିଁ। ଆଉ ଏସବୁ ପାଇଁ ଅଭି, ଆଶା ଆଉ ଶ୍ୱେତା ମାଉସୀଙ୍କୁ ମୋତେ ମୋ ହାତ ମୁଠାକୁ ଆଣିବା ପାଇଁ ପଡ଼ିବ। ଆଉ ତାପରେ ତୁଳସୀକୁ ଉଚିତ ଶିକ୍ଷା ଦେବା ପାଇଁ ମୋତେ ବେଶୀ ସମୟ ଲାଗିବନି। ହାରି ହାରି ଜିତିବାର ବି ମଜା ଅଲଗା। ଆଉ ଏ ଲିସା ସାମନ୍ତରାୟ ଯେତେ ପର୍ଯ୍ୟନ୍ତ ତା ଟାର୍ଗେଟ ପୁରା ନ କରିଛି, କାହାରିକି ବି ଶାନ୍ତିରେ ରଖେଇଦବନି।
ଶ୍ୱେତା।
ମାଉସୀ।
ଅନ୍ୟମାନେ ସବୁ ଗଲେ କୁଆଡ଼େ? ଆସି ଦିନ 9ଟା ବାଜିଲାଣି, ଏପର୍ଯ୍ୟନ୍ତ କାହାରି ଦେଖା ନାହିଁ। ଧରା ବି ସବୁଦିନ ସକାଳୁ ଉଠି ଯାଇଥାଏ, କିନ୍ତୁ ଆଜି ଏତେବେଳ ହେଲାଣି ତା ରୁମ୍ର କବାଟ ବନ୍ଦ।
ମାଉସୀ, କାଲିର ଘଟଣାରେ ବୋଧେ ଧରା ମନରେ ବହୁତ ଦୁଃଖ ହେଇଛି, ସେଇଥିପାଇଁ ବୋଧେ ରୁମ୍ ଭିତରେ କବାଟ ବନ୍ଦ କରି କାନ୍ଦୁଥିବ।
ସେ କଥା ତ ଠିକ, କିନ୍ତୁ ଆସି 9ଟା ବାଜିଲାଣି, ଏପର୍ଯ୍ୟନ୍ତ କାହାରି ଦେଖା ନାହିଁ।
ଜେଜେମା।
ଅଇସ ଲକ୍ଷଣୀ ହେଇଥା।
ହଉ ଥାଉ।
ମା, ଚାଟା ଏଠି ରହିଲା। ଜେଜେମା, ମୁଁ ଏଠି ରଖିଦଉଛି ଚା।
ଆକୁ ହିଁ କହନ୍ତି ବୋହୂ। ଶ୍ୱେତା।
ମାଉସୀ।
ତୁ ବୋଧେ ଜାଣିନୁ, ତୁଳସୀ ସକାଳୁ ସକାଳୁ ଉଠି ବୃନ୍ଦାବତୀଙ୍କୁ ପୂଜା କରି ଧୂପକାଠି ଜାଳି ଠାକୁର ପୂଜା ସାରିଲାଣି।
ଜେଜେମା, ଏଇଟା ତ ମୋ କର୍ତ୍ତବ୍ୟ ନା, ଏକଥା ମାଙ୍କ ଆଗରେ କହିବା କ'ଣ ଦରକାର?
ସେଇଥିପାଇଁ ତ ମୁଁ ତତେ ମୋ ପୁଅର ସ୍ତ୍ରୀ ଭାବେ ଗ୍ରହଣ କରିସାରିଛି। ଦେଖିଲେ ତ ମାଉସୀ, ମୋ ପୁଅର ପସନ୍ଦ କେମିତି? ଆଚ୍ଛା ତୁଳସୀ।
ଆଜ୍ଞା ମା।
ଶୁଣ, ତୁ ଗୋଟେ କାମ କର, ତୁ ଏଇଠି ଥା, ମୁଁ ସମସ୍ତଙ୍କ ପାଇଁ ଟିଫିନ୍ ତିଆରି କରି ଆସୁଛି।
ମା, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି, ମୁଁ ସମସ୍ତଙ୍କ ପାଇଁ ଟିଫିନ୍ ତିଆରି କରିସାରିଛି।
ତୁ ସମସ୍ତଙ୍କ ପାଇଁ ଟିଫିନ୍ ତିଆରି କରିସାରିଲୁନୁ?
କେତେବେଳେ କଲୁ ଏସବୁ?
ଜେଜେମା, ଗୋଟେ ଗୋଟେ କରି ତ ମୁଁ ସବୁ କାମ ସାରୁଛି ନା। ମା, ଜେଜେମା, ଆପଣ ଦି ଜଣ ଏଇଠି ରୁହନ୍ତୁ, ମୁଁ ଧରା ମାଉସୀଙ୍କୁ ଚା ଦେଇକି ଆସୁଛି।
ଆରେ ଏଇ ତ ଧରା ଆସିଲାଣି।
ମାଉସୀ।
ଦି ଥର ମୋ ଝିଅର ବାହାଘର ବେଦୀ ଉପରେ ଭାଙ୍ଗିଗଲା। ଏତେ ଲୋକଙ୍କ ସାମ୍ନାରେ ମୋ ଝିଅର ତ ପୁଣି ଗୋଟେ ସମ୍ମାନ ଅଛି ନା ନାହିଁ? କଣ ଲାଗିଥିବ, କଣ ଲାଗିଥିବ ତାକୁ, ସେ ବିଷୟରେ ଆପଣ କେବେ ଚିନ୍ତା କରିଛନ୍ତି? ଚିନ୍ତା କାହିଁକି କରିବେ? ନିଜ ଲୋକ ପଛେ ବେଜିତ ହେଇଯାଏ, କିନ୍ତୁ ବାହାର ଲୋକ ଆପଣଙ୍କ ପାଇଁ ମହାନ ନା? ବାହା ବେଦୀ ଉପରକୁ ଗୋଟେ ଲୋକ ଆସି କହିଦେଲା ଯେ ମୋ ଝିଅ ସାଙ୍ଗରେ ଚନ୍ଦନର ବାହାଘର ସରିଛି, ଆଉ ଏ କଥାକୁ ଆପଣ ମାନିନେଲେ?
ଏ କଥାକୁ ଶ୍ୱେତା, ଆଶା, ଅଭି ସମସ୍ତେ ସମର୍ଥନ କରୁଛନ୍ତି।
ଠିକ ଅଛି, କାଲି ମୁଁ, ମୋ ଭାଇ ଆଉ ବାହାରର 4-5 ଜଣ ଲୋକ ଆସି କହିବେ ଚନ୍ଦନ ସାଙ୍ଗରେ ଲିସାର ବାହାଘର କେବେଠୁ ହେଇସାରିଛି। ଆପଣ ଏ କଥାକୁ ବିଶ୍ୱାସ କରି ସେ ତୁଳସୀକୁ ଘରୁ ବାହାର କରିଦେବେ? ଆପଣଙ୍କୁ ସେଇ ସମୟରେ କେବଳ ତୁଳସୀ ଆଖିର ଲୁହ ଦେଖାଗଲା, ମୋ ଝିଅର କାନ୍ଦ ଶୁଣାଗଲାନି ଆପଣଙ୍କୁ। ଦି ଥର ମୋ ଝିଅର ବାହାଘର ବେଦୀ ଉପରେ ଭାଙ୍ଗିଗଲା। ଏତେ ଲୋକଙ୍କ ସାମ୍ନାରେ ମୋ ଝିଅର ତ ପୁଣି ଗୋଟେ ସମ୍ମାନ ଅଛି ନା ନାହିଁ? କଣ ଲାଗିଥିବ, କଣ ଲାଗିଥିବ ତାକୁ, ସେ ବିଷୟରେ ଆପଣ କେବେ ଚିନ୍ତା କରିଛନ୍ତି? ଚିନ୍ତା କାହିଁକି କରିବେ? ନିଜ ଲୋକ ପଛେ ବେଜିତ ହେଇଯାଏ, କିନ୍ତୁ ବାହାର ଲୋକ ଆପଣଙ୍କ ପାଇଁ ମହାନ ନା?